ଫେରିଲା କୋହଲିଙ୍କ ବିରାଟ ରୂପ। ଟି20 ଫର୍ମାଟରେ ଭାଙ୍ଗିଲେ ନିଜ ରେକର୍ଡ। ଆଫଗାନିସ୍ତାନକୁ 214 ରନ୍ର ଟାର୍ଗେଟ। ଏସିଆ କପ୍ 2022ରେ ଆଜି ଭାରତ ଆଫଗାନିସ୍ତାନ ସହ ତାର ଶେଷ ମ୍ୟାଚ୍ ଖେଳିଛି। ଆଜିର ମ୍ୟାଚ୍ରେ ବିରାଟ କୋହଲି ତାଙ୍କର ବିରାଟ ରୂପ ଦେଖାଇଛନ୍ତି। ଟି20 ଫର୍ମାଟରେ ଆଜି ବ୍ୟକ୍ତିଗତ ସର୍ବାଧିକ ରନ୍ କରିଛନ୍ତି ବିରାଟ। ଆଜି ସେ ଶତକ ହାସଲ କରିଛନ୍ତି। ପୂର୍ବରୁ ଏହି ଫର୍ମାଟରେ ତାଙ୍କର ବ୍ୟକ୍ତିଗତ ସ୍କୋର 94 ଥିଲା। ଏଥିସହିତ ପ୍ରାୟ 2 ବର୍ଷ ପରେ ସେ କ୍ରିକେଟରେ ଶତକ ହାସଲ କରିଛନ୍ତି। କାର୍ତ୍ତିକ ବିରାଟଙ୍କ ଲଢୁଆ ବ୍ୟାଟିଂରେ ଟିମ୍ ଇଣ୍ଡିଆ ଆଜି ନିର୍ଦ୍ଧାରିତ 20 ଓଭର ଖେଳି 213 ରନ୍ କରିଛି। ଆଜି ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଆଜି ଅଧିନାୟକ ଦାୟିତ୍ୱ ସମ୍ଭାଳିବା ସହ ବିରାଟ କୋହଲିଙ୍କ ସହିତ ଓପନିଂ କରିଥିଲେ। ଉଭୟ ଭଲ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ବିରାଟ ଓ ରାହୁଲ ମିଶି 119 ରନ୍ ପାର୍ଟନରସିପ୍ କରିଥିଲେ। ରାହୁଲ 41 ବଲରେ 62 ରନ୍ କରି ଆଉଟ୍ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରାହୁଲଙ୍କର ପ୍ରଥମ ଅର୍ଦ୍ଧଶତକ ଥିଲା। ତେବେ ବିରାଟ ଶେଷ ପର୍ଯ୍ୟନ୍ତ ଖେଳ ଜାରି ରଖିଥିଲେ। କେଏଲ୍ ରାହୁଲଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିବା ସୂର୍ଯ୍ୟକୁମାର ଯାଦବ ଆଜି ଫେଲ୍ ମାରିଥିଲେ। ପ୍ରଥମ ବଲରେ ଛଅ ମାରିବା ପରେ ଦ୍ୱିତୀୟ ବଲରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଏହାପରେ ପନ୍ତଙ୍କ ସହ ମିଶି ଶେଷ ପର୍ଯ୍ୟନ୍ତ ଭାରତ ସ୍କୋର ବଢ଼ାଇଥିଲେ ବିରାଟ। ଆଜି ସେ ନିଜର 71ତମ ଅନ୍ତର୍ଜାତୀୟ ଶତକ ହାସଲ କରିଥିଲେ। ବିରାଟ 61 ବଲରେ ଆଜି 122 ରନ୍ କରି ଅପରାଜିତ ରହିଥିଲେ। ଅନ୍ୟପଟେ ପନ୍ତ ମଧ୍ୟ 16 ବଲରେ 20 ରନ୍ କରି ଅପରାଜିତ ରହିଛନ୍ତି। ଆଫଗାନିସ୍ତାନ ପକ୍ଷରୁ ଆଜି କୌଣସି ବଲର ଯାଦୁ ଚାଲିନଥିଲା। ଦଳ ପକ୍ଷରୁ କେବଳ ଫରିଦ ଦୁଇଟି ୱିକେଟ୍ ନେଇଥିବା ବେଳେ ଅନ୍ୟ କୌଣସି ବୋଲର ୱିକେଟ୍ ନେବାର ସଫଳ ହୋଇନଥିଲେ। ଦଳ ଆଜି ଅନେକ ମିସ୍ ଫିଲ୍ଡିଂ କରିଥିବାରୁ ଭାରତ ଆଫଗାନିସ୍ତାନକୁ 214 ରନ୍ର ଟାର୍ଗେଟ ଦେଇଛି।